ଶ୍ରମିକଙ୍କ ଦୁଃଖ ଆଉ କେବେ ସରିବ? କିଏ ପୋଛିବ ଏଇ ତିନି ଭାଇର ଲୁହ? ମା ମା ବୋଲି କାନ୍ଦିଲେ ତିନି ଭାଇ। କେଉଁ ବିଧତା ଟାଣିନେଲା ମାଙ୍କୁ? କେବେ ସରିବ ଖଟିଖିଆ ଦାଦନ ଶ୍ରମିକଙ୍କ ଦୁଃଖର ଜୀବନ? ଦାଦନ ନ ଖଟିଲେ ପରିବାରଙ୍କ ଓ ପିଲାମାନଙ୍କ ଉଳିଏ ଖାଇଲେ ଉଳିଏ ଭୋକ ଉପାସ ରହିବାକୁ ପଡ଼େ। କିନ୍ତୁ ଓଡ଼ିଶା ଛାଡ଼ି ରାଜ୍ୟ ବାହାରେ ଦାଦନ ଖଟିବାକୁ ଯିବାକୁ ପଡ଼େ। ହେଲେ ଦାଦନ ଶ୍ରମିକଙ୍କ ଗୋଟିଏ ପରେ ଗୋଟିଏ ମୃତ୍ୟୁ ଶରୀର ଓଡ଼ିଶାକୁ ଆସୁଛି। ହେଲେ ଗଜପତି ଜିଲ୍ଲାକୁ ପ୍ରାୟ 3 ବର୍ଷ ମଧ୍ୟରେ 70ରୁ ଅଧିକ ଗୋଟି ମର ଶରୀର ଆସିଛି। ପୁଣି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଗ୍ରାମର ନମିତା ସ୍ୱାଲସିଂ, ସ୍ୱାମୀ ସୁଦାମ ସ୍ୱାଲସିଂ। ନମିତାଙ୍କ ସ୍ୱାମୀ ଛାଡ଼ି ଚାଲିଯିବାରୁ ସେ ନିଜ ତିନି ଗୋଟି ପୁଅଙ୍କୁ ଧରି ତାମିଲନାଡୁର ତିରୁପୁର ସହରକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ କୌଣସି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛି। ତେବେ ନମିତା ସ୍ୱାଲସିଂଙ୍କ ମୃତ୍ୟୁ ଖବର ଶୁଣି ଗଜପତି ଜିଲ୍ଲାର ପ୍ରଶାସନ ଏବଂ ଲେବର ୟୁନିୟନ ତରଫରୁ 40,000 ଏବଂ ରେଡକ୍ରସ ତରଫରୁ 15,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 5,000 ଟଙ୍କା ରାଶି ମୃତ୍ୟୁ ପରିବାରକୁ ଦେଇ ତାମିଲନାଡୁର ତିରୁପୁର ସହରରୁ ଛେଳିଗଡ଼ ଗ୍ରାମକୁ ବିଜୁ ଜନତା ଦଳର ସଭାପତି ଜଗବନ୍ଧୁ ଦାସ ଏବଂ ଆର ଉଦୟଗିରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖର୍ସେଲ, ତହସିଲଦାର ଜ୍ୟୋତିର୍ମୟ ଦାସ, ବିଜୁ ଜନତା ଦଳର ଛାତ୍ର ସହ ସମ୍ପାଦକ ପେକେଶ୍ୱର ମହାଙ୍କୁଡ଼ଙ୍କ ନେତୃତ୍ୱରେ ମୃତ ଶରୀରକୁ ଆଣିବାରେ ସାହାଯ୍ୟ ଓ ସହଯୋଗରେ ଏକ ଆମ୍ବୁଲାନ୍ସ ଯୋଗେ ଗଜପତି ଜିଲ୍ଲା ଛେଳିଗଡ଼କୁ ଅଣାଯାଇଥିଲା। ଆର ଉଦୟଗିରି ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।